ରାଜ୍ୟରେ ପୁଣି 377 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 377 ଆକ୍ରାନ୍ତଙ୍କ ମଧ୍ୟରୁ 215 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 162 ଜଣ ହେଉଛନ୍ତି ଲୋକାଲ କେସ୍। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,20,994ରେ ପହଞ୍ଚିଗଲାଣି। ଗତକାଲି ବିଳମ୍ବିତ ରାତିରେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଥିବା ବେଳେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.9 ଥିଲା ବୋଲି ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କୋକସରା ସିଡିପିଓ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲା ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛନ୍ତି।
ଅଭିଯୋଗ ହେଲା, ମୋର 2 ମାସର ଦରମା ବନ୍ଦ କରିଥିଲେ ଆଉ ମୋତେ ପଇସା ମାଗିଲେ, ଦରମା କରିଦେଲି, ପଇସା ଆଣ ବୋଇଲାରୁ ମୁଇଁ ପଇସା ଆଣିଦେଲି ଆରି ସେନ ସେ ଧରା ପଡ଼ିଲା।
କେତେ ମାସର ଦରମା ଆପଣ ବନ୍ଦ ଥିଲା?
2 ମାସର। ଜଣେ ଗୋଟେ ମାସର ଦରମା 5000 ଟଙ୍କା। ମୁଇଁ 5000 ଟଙ୍କା ଦରମା ପାଇছি। ସେ କହୁଛନ୍, ମୁଇଁ ତ ତୁ ପଇସା ମାଗିନି ଆଉ ମୁଁ ତୁ ମୋତେ କ'ଣ ପାଇଁ ଏତେ ହଇରାଣ କରୁଛୁ, ଆଉ ମୁଁ କିଛି ଭୁଲ କରିନି, ତୁ ମୋତେ ହଇରାଣ କରୁଛୁ, ମୁଁ ତୋ ଠାରୁ ପଇସା ନେଇନି, ଏମିତି ଏମିତି ତୁ କହୁଛନ୍ତି ଆରି।
ଡିସେମ୍ବର ମାସର ପ୍ରତ୍ୟେକ ଶନିବାର ହାଇକୋର୍ଟ ଏବଂ ଏହାର ଅଫିସ ସମେତ ସମସ୍ତ ନିମ୍ନ ଅଦାଲତ, ଟ୍ରିବ୍ୟୁନାଲ ଅଫିସ ସବୁ ବନ୍ଦ ରହିବ ବୋଲି ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟ ଶନିବାର ବନ୍ଦ ରହିବ ବୋଲି ମଧ୍ୟ ଘୋଷଣା କରିଛନ୍ତି। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ଡିମିରିଗୁଡ଼ା ଗାଁ ନିକଟରେ ଚାରୋଟି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ପୋଷ୍ଟର ଦେଖି ଅଞ୍ଚଳରେ ଭୟର ବାତାବରଣ ଦେଖାଯାଇଛି। ବାଲେଶ୍ୱର ଜିଲ୍ଲା ଗୋପାଳ ଗାଁ ସ୍ଥିତ ଖାଦିମ ସୋରୁମ୍ଠାରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ ରାସ୍ତାର କଂକ୍ରିଟ ଓ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଭଏସ୍ ଅଫ୍ ବାଲେଶ୍ୱର ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା 53 ନମ୍ବର ଜୋନ୍ର ଗୋଳନ୍ଥରା ମଣ୍ଡଳର ପ୍ରଶିକ୍ଷଣ ଶିବିର କନିସ୍ଥିତ ଠାକୁରାଣୀ ମନ୍ଦିରଠାରେ କୋଭିଡ ନିୟମ ଅନୁଯାୟୀ ଅଳ୍ପ କିଛି କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ସମାଜର ଅବହେଳିତ ଥିବା ଲୋକଙ୍କୁ ଓ ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଦଳର ଆଭିମୁଖ୍ୟ। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଗୁଣ୍ଡିରିମୁଣ୍ଡାଠାରେ କୋଇଲା ଡିପୋ ବନ୍ଦକୁ ନେଇ ତିନିଗୋଟି ମୋଟର ସାଇକେଲରେ 6 ଜଣ ଦୁର୍ବୃତ୍ତ ଗାଁ ଭିତରକୁ ଆସି ଫାଙ୍କା ଗୁଳି ଚାଳନା କରି ଭୟଭୀତ କରିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପୋଲିସ ପହଞ୍ଚି ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ତହସିଲ ଦାରୁଭଦ୍ର ଗ୍ରାମ ରାସ୍ତାକଡ଼ କାନ୍ଦୁଲ ବିଲ ନିକଟରୁ ଏକ କ୍ଷତବିକ୍ଷତ ହେଟା ବାଘ ଉଦ୍ଧାର କରାଯାଇଛି। ହେଟା ବାଘର ଶରୀରରେ ଅନେକ କ୍ଷତସ୍ଥାନ ରହିଥିବା ବେଳେ କୌଣସି ଅଜଣା ଗାଡ଼ି ଧକ୍କାରେ ହେଟା ବାଘଟି ଆହତ ହୋଇଥିବା ଅନୁମାନ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ରଘୁନାଥପୁର ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକ ହତ୍ୟା ଘଟଣାର ପର୍ଦ୍ଦାଫାଶ ପାଇଁ ବାଲୁଗାଁ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ବାଲୁଗାଁ ଥାନା ପୋଲିସ ପକ୍ଷରୁ ତଦନ୍ତ ନେଇ ପ୍ରତିଶ୍ରୁତି ମିଳିବାରୁ ଆନ୍ଦୋଳନକାରୀ ଧାରଣାରୁ ଉଠିଥିଲେ।
ତାରିଖ ଦିନ ସନ୍ଧ୍ୟାବେଳେ ଆମ ରଘୁନାଥପୁର ଗ୍ରାମର ବିନୁ ପ୍ରଧାନ ଜଣେ ବାଳ ନାବାଳକକୁ ହତ୍ୟା କରିକି ଗୋଟେ କଇଁଆ ଗଛରେ ଓହଳାଇ ଦିଆଯାଇଥିଲା। ସେ ଆଜିକି 13 ଦିନ ବିତିଗଲାଣି, ତଥାପି ପୋଲିସ ଆମକୁ ପୋଷ୍ଟମର୍ଟମ ରିପୋର୍ଟ କି କିଛି ତଦନ୍ତ ଆରମ୍ଭ କରୁନି କି ଆସାମୀ ଗିରଫ କରିନାହିଁ। ସେଇଥିପାଇଁ ଆମେ ରୋଡ଼ରେ ଧାରଣା ଦେଇ ବସିଛୁ ଯେ ଆମକୁ ନ୍ୟାୟ ଦରକାର।
କଟକ ଟାଙ୍ଗୀ ବନ ବିଭାଗ ଅଧୀନ ଦଳଯୋଡ଼ି ଜଙ୍ଗଲରୁ ବିପୁଳ ପରିମାଣର ଚନ୍ଦନ କାଠ ଜବତ କରାଯାଇଛି। ବନ ବିଭାଗ ପକ୍ଷରୁ ଚଢ଼ାଉ କରି 4 କ୍ୱିଣ୍ଟାଲ 60 କେଜି ଚନ୍ଦନ କାଠ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତି ଥିବା 3 ଜଣଙ୍କୁ ପୋଲିସ ଗିରଫ କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗରଡ଼ ଗାଁସ୍ଥିତ ଏକ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଁଳା ବେରେଣୀ ଗୋଷ୍ଠୀ କେନ୍ଦ୍ର ଦ୍ୱାରା ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ବ୍ଲକ ବିଡିଓ ବିକାଶ କୁମାର ମହାନ୍ତି ସଭାପତିତ୍ୱ କରିଥିଲେ। ଛତ୍ରପୁର ବ୍ଲକ ଅନ୍ତର୍ଗତ ମହାନନ୍ଦପୁର ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଓର୍ମାସ ଦ୍ୱାରା ଆୟୋଜିତ ଗ୍ରାମାଞ୍ଚଳରେ ଯୁବକ ଓ ଯୁବତୀମାନଙ୍କୁ ଦକ୍ଷତା ବିକାଶ ତାଲିମ ଦ୍ୱାରା ଅଧିକ ରୋଜଗାରକ୍ଷମ କରିବା ପାଇଁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନାରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଲେଖକ ମନୋଜ ଦାସ ଅସୁସ୍ଥ ହୋଇ ପଣ୍ଡିଚେରୀର ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ତେବେ ଡାକ୍ତରମାନଙ୍କ କହିବା ଅନୁସାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଗତକାଲିଠୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଚାନକ ଅବନତି ପରିଲକ୍ଷିତ ହେବା ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରସିଦ୍ଧ ଟାଇମ୍ସ ପତ୍ରିକାର ପ୍ରଥମ Kid of the Year title ଭାରତୀୟ ବଂଶୋଦ୍ଭବ ଆମେରିକା ନାଗରିକ ଗୀତାଞ୍ଜଳି ରାଓଙ୍କୁ ମିଳିଛି। ଗୀତାଞ୍ଜଳିକୁ ମାତ୍ର 15 ବର୍ଷ ହୋଇଥିବା ବେଳେ ତାଙ୍କ ପାଖରେ ଥିବା ଅବିଶ୍ୱସନୀୟ ଦକ୍ଷତାକୁ ଦୃଷ୍ଟିରେ ରଖି ଟାଇମ୍ ମ୍ୟାଗାଜିନ୍ ତାଙ୍କର ଫୁଲ୍ ଫଟୋକୁ ତାର କଭର ପେଜ୍ରେ ସ୍ଥାନିତ କରିଛି। ଆଜି ଅପରାହ୍ନରେ ସାମୁଦ୍ରିକ ଝଡ଼ ବୁରେଭି ସ୍ଥଳଭାଗ ଛୁଇଁଛି। ଏଥିପାଇଁ କେରଳ ଓ ତାମିଲନାଡୁରେ ହାଇ ଆଲର୍ଟ ଜାରି କରାଯାଇଛି। କେରଳର ଥିରୁଅନନ୍ତପୁରମରେ ବୁରେଭି ସ୍ଥଳଭାଗ ଛୁଇଁବ ବୋଲି ଜଣାପଡ଼ିଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।